ଭାଇର ନାଁ ବମବମ ଘୋଷ। କ'ଣ ହେଲା ମୋତେ ଏତେ ଜଣା ନାହିଁ। ଦେଖୁଛି ମୋ ଭାଇର ଏମିତି ହେଇଗଲା, ଆଉ କ'ଣ ଦେଖିବି। ମୋତେ ଫୋନ୍ କରିଲା ଗୋଟେ ସାଙ୍ଗ ମୋର, ସେ କହିଲା ଭାଇ तेरा घर में क्या क्या हुआ, मेरा जीजा बड़ा जीजा था। तो फिर आके देखे तो ऐसे ऐसे सब तो भीड़ लगा, तो उससे पहले मेरे से आने से पहले भीड़ मारो मुंड रही ए मसाला पिसेला नहीं सिलोड़ा ସେଇଟା କାହାର ବି ଶତ୍ରୁ ନାହିଁ ଏଇଠି।
ମୁଁ ତ କାମରେ ଯାଇଥିଲି ଆଜ୍ଞା। ଏବେ ମୋ ଝିଅ ଫୋନ୍ କରି ଡାକିଲା, ମାମା ଏମିତି ହେଇଗଲା। ମୁଁ କହିଲି କେମିତି ହେଇଗଲା? କାଲି ତାକୁ ଦେଖିଥିଲି ସେଇଠି ବସିଥିଲା, ଭଲ ଥିଲା। କିଏ ମାରିଦେଲା ଭଗବାନଙ୍କୁ ଜଣା, ଆମକୁ କିଛି ଜଣା ନାହିଁ। ମୁଁ ତ ସିମ୍ବାର କଲୋନୀରେ ରହୁଛି ଭଡ଼ାରେ। ନା ସାର୍, ଆମକୁ ଦେଖିଲେ ନା କହିବି ମ୍ୟାଡ଼ାମ। ନା ମ୍ୟାଡ଼ାମ, କିଛି ଶତ୍ରୁତା ତାର କାହା ସାଙ୍ଗେ ଝଗଡ଼ା ନାହିଁ, କାହାକୁ ବି ପଚାରି ନିଅ। ଆମକୁ କରିବ ସେ, ବାହାରି ଲୋକକୁ କାହାକୁ କରିବନି, ଆମକୁ, ଆମ ଭଉଣୀ ବୋଲି ଆମକୁ କରିବ। ଆମେ ତାକୁ କିଛି କେବେ କହିନି। କାମ ରଙ୍ଗ କାମରେ ଯାଉଥିଲା, ସେ ସବୁ କାମ କରେ, କେବେ ପେଣ୍ଟିଂ କାମ, କେବେ ଗାଡ଼ିରେ ଯାଏ, କେବେ ତାର ସାଙ୍ଗେ କି କାହା ସାଙ୍ଗରେ ବି ଦୁଶ୍ମନୀ ଥିଲାନି। ମୁଁ ଏବେ ଜଷ୍ଟ ଅଧା ଘଣ୍ଟା ହେଲା ମୋ ଝିଅ ଫୋନ୍ କରି, ମୁଁ ତ କାମକୁ ଯାଇଥିଲି ନା ସାର୍, ଝିଅ ମୋତେ ଫୋନ୍ କରି କହିଲା ମା ମାମା ଏମିତି ହେଇଯାଇଛି, ତୁ ଜଲ୍ଦି ଆମ ଭାଇ ସାନ ମୋ ଭାଇ ମୋତେ ନେଇକି ଆସ।
ଆଜି ସକାଳ ପ୍ରାୟ 10ଟା ବେଳେ ମୁଁ ଏ ଘଟଣା ଶୁଣିଥିଲି। ଯାହା ଖବର ପାଇଲି, ବମବମ ଘୋଷ ସେ ରାତିରେ ଏଇଠି ଗୋପବନ୍ଧୁପଲ୍ଲୀ ଦୁର୍ଗା ମଣ୍ଡପରେ ଶୋଇଥିଲା, କିନ୍ତୁ ସକାଳେ ସେ ଶଳା ଭିଣେଇ ଦୁଇ ଜଣ ଯାକ ଘର ଭିତରେ ପଶୁଥିଲେ। ତ ତା ଭିତରୁ ପରେ ତାର ଭଉଣୀମାନେ ଆସି କବାଟ ଖୋଲି ଦେଖିଲା ପରେ ତାକୁ ପଥରରେ ଛେଚି ମାନେ ତାର ପୁରା ମାରି ଦେଇଛନ୍ତି ବୋଲି ଖବର ମିଳୁଛି। କିଏ ମାରିଛି ଏପର୍ଯ୍ୟନ୍ତ କିଛି କନଫର୍ମ ହେଇପାରୁନାହିଁ। ତ ଆଜି ବିଜୟା ଦଶମୀରେ ଏ ପ୍ରକାର ଘଟଣା ଭାରି ଦୁଃଖଦ ଘଟଣା। ରାଉରକେଲା ସହରରେ ଦୁଇ ଦୁଇଟା ଏ ପ୍ରକାର ହତ୍ୟାକାଣ୍ଡ, ଯେଉଁଟାକି ରାଉରକେଲା ପାଇଁ ଶୁଭଙ୍କର ଖବର।